ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ କଥା ହେବା ପ୍ରମେୟ ନ୍ୟୁଜ୍ରେ ବାହାରିଥିବା ଗୋଟେ ନୋଟିସ୍, ଯେଉଁଟାକି ପେଜ୍ ନମ୍ବର 3ରେ ବାହାରିଛି। ଖୁବ୍ ଶୀଘ୍ର ପୂରଣ ହେବ ୯୩୦୦୦ ପଦବୀ, ଖାଲି ପଡ଼ିଛି ୩୪,୦୦୦ ସରକାରୀ ପଦ, ସରଳ ହେବ ନିଯୁକ୍ତି ପ୍ରକ୍ରିୟା। ଚାଲନ୍ତୁ ଦେଖିବା କ'ଣ ଲେଖା ହେଇଛି ଏ ବିଷୟରେ ଟିକେ ଡିଟେଲ୍ ପଢ଼ିବା। ରାଜ୍ୟର ବିଭିନ୍ନ ବିଭାଗରେ ୧,୩୪,୦୬୭ ପଦବୀ ଖାଲି ପଡ଼ିଛି। ସେଥିରୁ ୯୩,୫୨୪ ପଦବୀ ପୂରଣ କରାଯିବ। ୮୦,୧୭୩ ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ନିଯୁକ୍ତି ଏଜେନ୍ସି, ବିଭିନ୍ନ ଏଜେନ୍ସିକୁ ଦାୟିତ୍ୱ ଦିଆଯାଇଛି। ଓକେ, ଲେଖା ହେଇଛି। ଗୋଟେ ତଳକୁ ଯିବା ଯେ ଗଣଶିକ୍ଷା ବିଭାଗରେ ସର୍ବାଧିକ ୫୭,୪୩୩ ପଦବୀ ହେଲା। ସ୍ୱାସ୍ଥ୍ୟ ବିଭାଗରେ ୨୮,୭୯୪ ପଦବୀ, ଗୃହ ବିଭାଗରେ ୯,୬୪୯ ପଦବୀ, ରାଜସ୍ୱ ବିଭାଗରେ ୬,୨୮୯ ପଦବୀ ଏବଂ ଉଚ୍ଚଶିକ୍ଷା ବିଭାଗରେ ୪,୪୫୯ ପଦବୀ ଖାଲି ପଡ଼ିଛି। ଟୋଟାଲ୍ ହେଇକି ଆମର ହେଉଛି କେତେ ନା ୧,୩୪,୦୦୦ ପଦବୀ ଖାଲି ପଡ଼ିଛି। ଦେଖନ୍ତୁ, ଲେଖା ହେଇଛି କେମିତି ପିଲାମାନଙ୍କୁ ସହଜ ପ୍ରକ୍ରିୟା, ସରଳ ପ୍ରକ୍ରିୟାରେ, କେମିତି ବହୁତ ମାନେ ଇଜି ମିଡ଼ିୟମରେ ପିଲାମାନଙ୍କୁ ଚାକିରି ଦିଆଯିବ। ସେଥିପାଇଁ ମଧ୍ୟ ତା'ର ସରକାରୀ ମଧ୍ୟ ତା'ର ସବୁ ପରାମର୍ଶ ନେଇଛନ୍ତି। ଓକେ, ତାପରେ ଲେଖା ହେଇଛି, ଟିକେ ଭଲକି ଦେଖନ୍ତୁ, ତଳେ ଲେଖା ହେଇଛି, ଏହା ସହ ବିଭିନ୍ନ ପରୀକ୍ଷାରେ ସିଲାବସ୍ରେ ମଧ୍ୟ ଚେଞ୍ଜିଂ କରାଯିବ। ଆମେ ଯାହା ପିଲାମାନେ ଏକ୍ଜାମ୍ ଦେଉଛନ୍ତି ସବୁ ତାର ଚେଞ୍ଜିଂ ହେବ, ସିଲାବସ୍ ଚେଞ୍ଜିଂ ହେବ ଏବଂ ଫିଜିକାଲ୍ ଯେଉଁ ଆମର ଫିଜିକାଲ୍ ଡିଫେନ୍ସ ଜବ୍ ପ୍ରାୟତଃ ରହୁଛି, ସେଥିରେ ପିଲାମାନେ କିଛି ମାତ୍ରାରେ ଚେଞ୍ଜିଂ କରାହେବ, ଟିକେ ସହଜ କରାଯିବ ପିଲାମାନଙ୍କ ମିଡ଼ିୟମରେ ହେଲା, ବହୁତ ସହଜ ପ୍ରକ୍ରିୟାରେ କେମିତି ଚାକିରି ପାଇପାରିବେ। ଓକେ, ଏହା ଥିଲା ବହୁତ ବଡ଼ ଅପଡ଼େଟ୍, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମାନେ ନୋଟିସ୍ ଦେବାକୁ ଯାଉଛି। ଓକେ, ଆପଣମାନେ ଆମ ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ଏଇ ପୋଷ୍ଟିଂ ବାହାରିବ, ସବୁ ପୋଷ୍ଟ ବାହାରିବ, ଆମେ ଆପଣଙ୍କୁ ଅପଡ଼େଟ୍ ଦେଇଦେବୁ। ଓକେ, ଧନ୍ୟବାଦ, ଜୟ ଜଗନ୍ନାଥ।